କର୍ଣ୍ଣାଟକରେ ଜୋର ଧରିଲା ପାଓ୍ବାର ପଲିଟିକ୍ସ। ମୁଖ୍ୟମନ୍ତ୍ରୀ ପଦକୁ ନେଇ କଂଗ୍ରେସରେ ବଡ଼ ଟେନସନ୍ ଏବଂ ଏକ୍ସର ଦୁଇ ନେତା ଏବେ ଫାଇଟ୍ ଚାଲିଛି ଏକ୍ସରେ। ଶିବକୁମାରଙ୍କୁ ଜବାବ ଦେଇଛନ୍ତି ସିଦ୍ଦରମୟା। ଦୁଇ ନେତାଙ୍କ ପୋଷ୍ଟକୁ ନେଇ ରାଜନୀତି ଏବେ ସରଗରମ ହୋଇଯାଇଛି। ୱାର୍ଡ ୱାର୍ଲଡ ଏବଂ ନିଜ ଅନ୍ଦାଜରେ ବ୍ୟାଖ୍ୟା କରିଛନ୍ତି ସେମାନେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀର ଚୌକି ନେଇକି କର୍ଣ୍ଣାଟକରେ ଯେଉଁଭଳି ଭାବରେ ଝଡ଼ ଦେଖିବାକୁ ମିଳୁଛି, ଏବେ ସୋସିଆଲ ମିଡିଆରେ ମଧ୍ୟ ଲଢ଼େଇ ଆରମ୍ଭ ହୋଇଯାଇଛି। ଡିକେ ଶିବକୁମାରଙ୍କ ଯେଉଁ କ୍ୟାମ୍ପ ଥିଲା, ସେମାନେ ବିଧାୟକମାନେ ଦିଲ୍ଲୀରେ ଯାଇକି କ୍ୟାମ୍ପ ପକାଇଥିଲେ। ଏପଟେ ସିଦ୍ଦରମୟା ମଧ୍ୟ ତାଙ୍କ କଥା ରଖିଥିଲେ। ଏବେ ଯେମିତି ସାମ୍ନାକୁ ଆସୁଛି କଥା କି ଦୁଇ ନେତାଙ୍କର ଯେଉଁ ଗୋଷ୍ଠୀ ରହିଛନ୍ତି, ଦୁଇ ନେତାଙ୍କ ଆଡ଼ୁ ମଧ୍ୟ ଟ୍ୱିଟରରେ ବା ଏବେ ଯାହାର ନାଁ ଏକ୍ସ ରହିଛି, ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟର ଆମେ କହିପାରିବା ୱାର୍ ଚାଲିଛି। ଏବଂ ସେ ଦୁଇ ନେତାଙ୍କର ଯେଉଁଭଳି ଭାବରେ ଜୋର ଧରିଛି ପାୱାର ପଲିଟିକ୍ସ ଏବଂ ମୁଖ୍ୟମନ୍ତ୍ରୀ ପଦକୁ ନେଇ କଂଗ୍ରେସରେ ବଡ଼ ଟେନସନ୍ ଏବଂ ଏକ୍ସରେ ଦୁଇ ବଡ଼ ନେତାଙ୍କ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳୁଛି, ଯାହା ଶିବକୁମାରଙ୍କୁ ଜବାବ ଦେଇଛନ୍ତି ସିଦ୍ଦରମୟା। ଏବଂ ଦୁଇ ନେତାଙ୍କ ପୋଷ୍ଟକୁ ନେଇ ଏବେ ରାଜନୀତି ସରଗରମ ହୋଇଯାଇଛି। ୱାର୍ଡ ୱାର୍ଲଡକୁ ନେଇ ନିଜ ଅନ୍ଦାଜରେ ବ୍ୟାଖ୍ୟା କରିଛନ୍ତି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, word power is world power, ଯେଉଁ କଥା ଡିକେ ଶିବକୁମାର କହିଛନ୍ତି, ଯଦି ଆପଣଙ୍କ କଥାରେ ଦମ ଅଛି ତାହା ହିଁ ବିଶ୍ୱର ଦମ। ଯେଉଁ କଥା କୁହାଯାଇଛି, ଶବ୍ଦର ଶକ୍ତି ହିଁ ବିଶ୍ୱର ଶକ୍ତି। ଏବଂ ସେପଟେ ସେ ଜବାବ ଦେଇଛନ୍ତି, "Our word to Karnataka is not a slogan, it means to the world to us." ତ ଏଭଳି ଭାବରେ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କେମିତି ଜବାବ ଦିଆନିଆ ହେଉଛନ୍ତି ଏବଂ ମୁହାଁମୁହିଁ ହେଉଛନ୍ତି ଦୁଇ ବଡ଼ ନେତା। ଏବଂ କଂଗ୍ରେସ କର୍ଣ୍ଣାଟକରେ ଯେଉଁଭଳି ଭାବରେ ଅବସ୍ଥା ଦେଖିବାକୁ ମିଳୁଛି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଚୌକିକୁ ନେଇକି ଏ ଲଢ଼େଇ ଆପଣ ଦେଖିପାରୁଥିବେ ସୋସିଆଲ ମିଡିଆରେ ମଧ୍ୟ ଜୋର ଧରିଛି। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ସୟଦ ହସନୁଲ ହୋଦା ଯୋଡ଼ି ହୋଇଛନ୍ତି। ସୟଦ, ଇଏ ଯୁଦ୍ଧ ଯେଉଁ ଚାଲିଛି, ଆମେ କହିବା ବି ସୋସିଆଲ ମିଡିଆରେ ଆସିଲାଣି ମୁଖ୍ୟମନ୍ତ୍ରୀ ଚୌକିର ଲଢ଼େଇ।
ନିଶ୍ଚିତ ଭାବେ ଅଭିଷେକ, ଆମେ କହିପାରିବା ଯୋଉଭଳି ଭାବରେ କର୍ଣ୍ଣାଟକରେ ଯୋଉ କଂଗ୍ରେସ କଳି ଅଛି ତାହା ଆଉ ଲୁଚି ରହିନି, ପୁରା ସର୍ବସ୍ୱ ପଦାକୁ ଆସି ସାରିଲାଣି। କାହିଁକି ନା ଦୁଇ ନେତା ଯୋଉ ଅଛନ୍ତି, ଶିବକୁମାର ହୁଅନ୍ତୁ କି ସିଦ୍ଦରମୈୟା, ତାଙ୍କ ଭିତରେ ଯୋଉ କୁହାଯାଉଛି ଯୋଉ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଯୋଉ ଫାଇଟ୍ ଚାଲିଛି ତାହା କୋଉଠି ନା କୋଉଠି ବର୍ତ୍ତମାନ ଜୋର ଧରିଲାଣି, ଯାହାକୁ ନେଇ ରାଜନୀତି ବର୍ତ୍ତମାନ ସରଗରମ। ଖାସ କରି ଯୋଉ କଂଗ୍ରେସର ଯୋଉ ହାଇକମାଣ୍ଡ ଅଛନ୍ତି ତାଙ୍କ ପାଇଁ କହିପାରିବା ଗୋଟେ ଚିନ୍ତାଜନକ ସ୍ଥିତି, କାହିଁକି ନା ସେମାନେ କାହାକୁ ବୁଝାଇବେ, କାହାକୁ କୋଉ ଦାୟିତ୍ୱ ଦେବେ, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ। ଆମେ ଦେଖିଥିଲୁ ଗତକାଲି ଯେମିତି କି ସୂଚନା ଆସିଥିଲା କି ଖଡଗେ କହିଥିଲେ କି ଆମେ ଡାକିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ତାଙ୍କ ସହ ଆଲୋଚନା କରିବୁ। କିନ୍ତୁ ଏବେ ଦେଖିବା କି ଦୁଇ ନେତାଙ୍କ ଭିତରେ ଯୋଉ ସୋସିଆଲ ମିଡିଆରେ ଯୋଉ କଥା ଶବ୍ଦରେ ସିଧାସଳଖ ନହେଲେ ବି ଯୋଉ କଥା ଶବ୍ଦରେ କହିପାରିବା କି ଆରୋପ ପ୍ରତ୍ୟାରୋପ ଚାଲିଛି, ତାକୁ ନେଇକି ବର୍ତ୍ତମାନ କୋଉଠି ନା କୋଉଠି ରାଜନୀତି ସରଗରମ। ଆମେ ଦେଖିଲୁ ଯୋଉ ଗତକାଲିର ଦୁଇଟା ପୋଷ୍ଟ ଦେଖନ୍ତୁ, ଗୋଟେ ପ୍ରଥମ ପକେଇଥିଲେ ଶିବକୁମାର ପକେଇଥିଲେ, ଯୋଉଥିରେ ସେ ଲେଖିଥିଲେ "Word power is world power." ତାଙ୍କ କହିବାର ଯାହା ଅର୍ଥ ବୁଝାଯାଉଛି କି କଥା ରଖିକି ଯୋଉ କଥା ରଖିବା ସେଇଟା ହଉଛି ସବୁଠୁ ବଡ କଥା। ଅର୍ଥାତ ତାଙ୍କର ଯୋଉ କହିବା ଯେ ତାଙ୍କୁ ଯୋଉ ପଦ ନେଇକି ଯାହା ବି କୁହାଯାଉଛି, ଯାହା ଚର୍ଚ୍ଚା ହଉଛି ଯେ ତାଙ୍କୁ ଯୋଉ କଥା ଦିଆଯାଇଥିଲା ତାହାକୁ ଯଦି ରଖାଯାଏ ସେଇଟା ହଉଛି ସବୁଠୁ ବଡ ଶକ୍ତି। ଅନ୍ୟପଟେ ଦେଖନ୍ତୁ, ତାର ସନ୍ଧ୍ୟା ବେଳକୁ ଯେଉଁ ସିଦ୍ଦରମୈୟା ଟ୍ୱିଟ୍ କରିଛନ୍ତି ସେଥିରେ ଲେଖିଛନ୍ତି କି ଆମେ ଯୋଉ କର୍ଣ୍ଣାଟକବାସୀଙ୍କୁ ଯୋଉ କଥା ଦେଇଛୁ ତାହା କେବଳ ସ୍ଲୋଗାନରେ ସୀମିତ ରହିବନି, ସେଟା ଆମ ପାଇଁ ୱାର୍ଲଡ ସହିତ ସମାନ। ତ କୋଉଠି ନା କୋଉଠି ଗୋଟେ ଯୋଉ ଶବ୍ଦର ଖେଳ ଆମେ କହିପାରିବା ଦୁଇ।
କିନ୍ତୁ ସୟଦ, ଆମେ ଯଦି କହିବା ଇଲେକ୍ସନ ପରେ ଯେମିତି କଂଗ୍ରେସ ହାଇକମାଣ୍ଡ ମଧ୍ୟ କହିଥିଲା 50-50 ହିସାବରେ ପ୍ରଥମେ ସିଦ୍ଦରମୟା ରହିବେ, ତାପରେ ଡିକେ ଶିବକୁମାର ରହିବେ। ଏହି ସମୟରେ ଯେତେବେଳେ ଡିକେ ଶିବକୁମାର ମାଗୁଛନ୍ତି, ତାଙ୍କ ମାନଭଞ୍ଜନ କେମିତି କରୁଛନ୍ତି ଦିଲ୍ଲୀରେ ହାଇକମାଣ୍ଡ?
ଦେଖନ୍ତୁ, କୋଉଠି ନା କୋଉଠି ଏଇ ଯୋଉ ପାୱାର ଟସଲ ଅଛି ବହୁତ ଆରମ୍ଭରୁ ଚାଲି ଆସିଛି। ଶିବକୁମାର ସବୁବେଳେ କୁହନ୍ତି କି ମୁଁ ହଉଛି କଂଗ୍ରେସର ଜଣେ ଲୟାଲିଷ୍ଟ, କଂଗ୍ରେସ ମତେ ହାଇକମାଣ୍ଡ ଯାହା ଦାୟିତ୍ୱ ଦବ ମୁଁ ତାହା କରିବି। କିନ୍ତୁ ଯେତେବେଳେ କି 2.5 ବର୍ଷ ହେଇଯାଇଛି, ପାଖାପାଖି ଆଉ 2.5 ବର୍ଷ ଅଛି, ଏଇ 2.5 ବର୍ଷ ଭିତରେ ରାଜନୀତି କୋଉଠି ନା କୋଉଠି କର୍ଣ୍ଣାଟକ ରାଜନୀତି ବର୍ତ୍ତମାନ ଯୋଉ କଂଗ୍ରେସର ରାଜନୀତି ବର୍ତ୍ତମାନ ଗୋଟେ ନୂଆ ମୋଡରେ ପହଞ୍ଚିଛି, ଯୋଉଠି କି କାହା ନେତୃତ୍ୱରେ ସେଠି ବର୍ତ୍ତମାନ ପାଇଁ ସରକାର ଚାଲିବ ତାହା ଗୋଟେ ବଡ ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। ଆଉ ଯଦି କହିପାରିବା ଏହା ମଧ୍ୟ ଆଲୋଚନା ହେଲାଣି, ଯାହା ପଲିଟିକାଲ ବିଶେଷଜ୍ଞ ଆଲୋଚନା କରୁଛନ୍ତି, ଯୋଉ ହାଇକମାଣ୍ଡକୁ କୋଉଠି ନା କୋଉଠି ଗୋଟେ ବଡ ଡିସିଜନ ନେବାକୁ ପଡିବ। ଯଦି ଏଇ ସମୟରେ ସେମାନେ ଡିସିଜନ ନ ନିଅନ୍ତି ତାହା ଆଗାମୀ ଦଳ ପାଇଁ ଗୋଟେ ବଡ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିପାରେ।
ବଡ଼ କଥା, ବଡ଼ କଥା ସହିତ ଆପଣ କହୁଛନ୍ତି ଦଳ ପାଇଁ, କାରଣ ଅନେକ ରାଜ୍ୟରୁ କଂଗ୍ରେସ ଭୁଷୁଡ଼ି ଭୁଷୁଡ଼ି ଯାଉଛି। ଏଇ ସମୟରେ ଯୋଉ ଜାଗାରେ ସରକାର ଅଛି ସେ ଜାଗାରେ ସିଏମ୍ ଚୌକି ପାଇଁ ଲଢ଼େଇ।
ନିଶ୍ଚିତ ଭାବେ ଏବେ ଯଦି କହିପାରେ ଯୋଉ ବଡ ରାଜ୍ୟ ମଧ୍ୟରେ କିଛି ଯୋଉ ବଡ ରାଜ୍ୟ ଯୋଉଠି କଂଗ୍ରେସ ସରକାର ଅଛି, ଯାହା ଏକାକୀ କଂଗ୍ରେସ ସରକାର ଅଛି, ନିଶ୍ଚିତ ଭାବେ କହିପାରିବା ସେଟା କର୍ଣ୍ଣାଟକ ରାଜ୍ୟରେ ହିଁ ଅଛି। କର୍ଣ୍ଣାଟକରେ ବଡ ରାଜ୍ୟ ଅଛି, କର୍ଣ୍ଣାଟକରେ ଗୋଟେ ଇକୋନୋମିକାଲ ଦୃଷ୍ଟିରୁ କୁହନ୍ତୁ, ଅନ୍ୟ ଦୃଷ୍ଟିକୋଣରୁ କୁହନ୍ତୁ, ଜନସଂଖ୍ୟା ଦୃଷ୍ଟିକୋଣରୁ କୁହନ୍ତୁ, ଯୋଉ କିଛି ବଡ ରାଜ୍ୟରେ କଂଗ୍ରେସର ସରକାର ଅଛି, ଏକୁଟିଆ କଂଗ୍ରେସ ସରକାର ଅଛି, ତାହା କଂଗ୍ରେସର ଅଛି ଆଉ କର୍ଣ୍ଣାଟକରେ ଅଛି।
ତ ସେଇ ହିସାବରେ ଯଦି ସେଇଠି ବର୍ତ୍ତମାନ ପାଇଁ ଏଇଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେବ, ସେ ଆଗକୁ ପୁଣି ଆଉ 2 ବର୍ଷ ପରେ, କାହିଁକି ନା ଦେଖନ୍ତୁ, ଦେଢ଼ ବର୍ଷ ଗଲା ପରେ ଯୋଉ ଇଲେକ୍ସନ ଇୟର ପଳେଇ ଆସିବ, ସେ ସମୟରେ ସମସ୍ତଙ୍କ ନଜର ଥିବ ସରକାର କଣ କରୁଛନ୍ତି, ତାଙ୍କୁ ରୋଡମ୍ୟାପ ପ୍ରସ୍ତୁତ କରିବାକୁ ପଡିବ, ନିର୍ବାଚନ ପାଇଁ ନିଜକୁ ପ୍ରିପେୟାର କରିବାକୁ ପଡିବ। ତ ଏବେ ଏଇ ଯୋଉ ମିଡିଲ ସିଚୁଏସନରେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯୋଉ ତିନିଟା ଇଲେକ୍ସନ ଯାଇଛି ସେଥିରେ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ କହିପାରିବା। ଯୋଉ ଦିଲ୍ଲୀ କୁହନ୍ତୁ କି ଯୋଉ ଗତରେ ଏଇ ମାସରେ ଯୋଉ ବିହାର ଫଳାଫଳ ଆସିଲା, ସେଥିରେ ମଧ୍ୟ କଂଗ୍ରେସର ପ୍ରଦର୍ଶନ ଉତ୍ସାହଜନକ ନାହିଁ। ତ ଏଭଳି ସ୍ଥିତିରେ କର୍ଣ୍ଣାଟକରେ ଯୋଉଠି ସରକାର ଅଛି, ସେଠି ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ସେଠି ବର୍ତ୍ତମାନ ପାଇଁ କଣ କରୁଛନ୍ତି କଂଗ୍ରେସର ହାଇକମାଣ୍ଡ, ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଖାସ କରି ଏଇ ଯୋଉ ଦୁଇ ଟପ୍ ଲିଡର ଅଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ପଦରେ। ଆଉ ଏହା ମଧ୍ୟ କୁହାଯାଏ, ଶିବକୁମାରଙ୍କୁ କୁହାଯାଏ କି ସେ ହଉଛନ୍ତି କଂଗ୍ରେସର ଗୋଟେ ଟ୍ରବଲ ସୁଟର। ଯେତେବେଳେ କ୍ରାଇସିସ୍ ଆସେ, ସେ ସମୟରେ ଗୋଟେ ଆଗୁଆ ଧାଡିରେ ଥାନ୍ତି, ସେ କ୍ରାଇସିସ୍ ଟାକୁ ହ୍ୟାଣ୍ଡେଲ କରନ୍ତି। ଅନ୍ୟପଟେ ସିଦ୍ଦରମୟାଙ୍କ ନେତୃତ୍ୱରେ କହିପାରିବା କି କଂଗ୍ରେସ ରିପିଟ୍ କରିଥିଲା, ଯୋଉ କଂଗ୍ରେସ ପୁଣି ଥରେ ପାୱାର କ୍ଷମତାକୁ ଫେରିଥିଲା, ତାଙ୍କୁ କୁହାଯାଏ ତାଙ୍କର ଦବଦବା ମଧ୍ୟ ସେଠାରେ ବହୁତ ଅଛି। ତ ଏଭଳି ସ୍ଥିତିରେ କିଏ କାହାକୁ ମାତ ଦଉଛି, କିଏ କଣ କହୁଛି, ସିଧାସଳଖ ଦେଖନ୍ତୁ କେହି କାହାକୁ ଟାର୍ଗେଟ କରୁନାହାନ୍ତି, କିନ୍ତୁ କହନ୍ତି ନା କି ବେଳେ ବେଳେ ରାଜନୀତିରେ କିଛି ନ କହି ବି ଅନେକ କଥା କହିଦିଅନ୍ତି ନେତା।
ନିଶ୍ଚିତ ଭାବରେ ସିଧାସଳଖ ଟାର୍ଗେଟ କରୁନାହାନ୍ତି, କିନ୍ତୁ ଗୋଟିଏ କ୍ୟାମ୍ପର ବିଧାୟକମାନେ ଯାଇକି ଦିଲ୍ଲୀରେ ବସୁଛନ୍ତି, ଆଉ ଗୋଟେ କ୍ୟାମ୍ପରେ ସେଇ ଜାଗାରେ ମଧ୍ୟ କର୍ଣ୍ଣାଟକରେ ରହିକି ପାୱାର ପ୍ରଦର୍ଶନ କରୁଛନ୍ତି।
ତ।
ଏବେ ମଧ୍ୟ ସେ କଥା ସୋସିଆଲ ମିଡ଼ିଆକୁ ଆସି ପହଞ୍ଚି। ବହୁତ ବହୁତ ଧନ୍ୟବାଦ ସହିତ ଆପଣଙ୍କ ସବିଶେଷ ସୂଚନା।